Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଗାଧେଇ ସାରିକି ଝିଅକୁ ଟିକେ ସ୍କୁଲ ଛାଡ଼ିଦେଲି। ତାପରେ ଠାକୁର ପୂଜା କରିକି ବର୍ତ୍ତମାନ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଲଞ୍ଚରେ କ'ଣ ମୋର ଭାତ ବସାଇ ଦେଇଛି, ଏପଟେ କଢ଼େଇ ବସାଇ ଦେଇଛି, କଢ଼େଇ ବସିଛି। ମୁଁ ଅଣ୍ଡା ଗୁଡ଼ା ସବୁ ସିଝେଇ ଦେଇଛି, ଆଳୁକୁ ବି ସିଝେଇ ଦେଇଛି। ବର୍ତ୍ତମାନ ମୁଁ ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ଅଣ୍ଡା ଗୁଡ଼ା ଯେହେତୁ ଫୁଟିବ, ସେଥିପାଇଁ ମୁଁ ତାକୁ ଟିକେ ଏମିତି ହାଲକା କଣା କରିଦେଉଛି। ଭାଜିଲା ବେଳେ ଅଣ୍ଡା ଗୁଡ଼ା ବହୁତ ଜୋରେ ଫୁଟେ। ଟିକେ ଟିକେ ଏମିତି ଟୁଥପିନ୍ ଟାଇପ୍ର ଯେଉଁ ବଡ଼ ବଡ଼, ସେଥିରେ ମୁଁ ଟିକେ ଫୁଟେଇ ଦେଉଛି। ମୁଁ ଚିନିରେ ଟିକେ ନା ତେଲରେ ଟିକେ ଚିନି ପକାଇଦେଲି, ଅଣ୍ଡା ପକାଇ ଦେଇଛି। ଚିନି ପକାଇଲାଠୁ ଅଣ୍ଡା ଅଣ୍ଡା ପୁରା ଭାଜି ହେଇଗଲାଣି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପ୍ରଥମେ ଆଳୁ ଗୁଡ଼ା କାଢ଼ିଦେବା। ଆଳୁ ଗୁଡ଼ା ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ଟିକେ ହାଇ ଫ୍ଲେମ୍ କରିଦେବା, ଟିକେ ବନ୍ଦ ହେଇଯିବ। ଦେଖନ୍ତୁ, ମୋର ଭାତ ବି ହେଇନି, ମୁଁ ପକାଇଦେବି। ଅଣ୍ଡା ଗୁଡ଼ା ପୁରା ଗୋଲ୍ଡେନ୍ କଲର୍ ହେଇଗଲା, ମୁଁ ତାକୁ କାଢ଼ି। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା, ଗୁଜୁରାତି, ଡାଲଚିନିକୁ ମୁଁ ବର୍ତ୍ତମାନ ତେଲରେ ଭାଜିଦେବି। ଦେଖନ୍ତୁ, ତେଲରେ ଭାଜିଦେବି। ଦେଖନ୍ତୁ, ତାକୁ ଖାଲି ସିଝେଇଲା ଭଳିଆ କରିଦେବା। ତାକୁ ବର୍ତ୍ତମାନ ମୁଁ କାଢ଼ିଦେବି। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇକି ଆଣୁଛି। ଦେଖନ୍ତୁ, ମୋର ଭାତ ରେଡ଼ି ହେଇଗଲାଣି। ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଦେଇଦେଇଛି, ସୋରିଷ ତେଲ ଦେଇଛି। ଭାଜିକି ଭାଜି ଦେଇଥିଲି ଯେଉଁ ମସଲା ସବୁ, ତାକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ମସଲାରେ ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ଚାମଚ, ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଉଛି। ଷ୍ଟାଣ୍ଡ ରଖିଛି। ବର୍ତ୍ତମାନ ତା ଦେହରେ ମୁଁ ବାଇଗଣ ପୋଡ଼ିବି। ତ ବାଇଗଣକୁ ଦଳିକି ଖାଇବୁ, ସେଥିପାଇଁ ବାଇଗଣକୁ ପୋଡ଼ି ଦେଉଛି। ସେଥିରେ ଟମାଟୋ ଫାଳେ ବି ଦେଇଦେଉଛି। ଭଲ ଭାବରେ ପୋଡ଼ିବା ପାଇଁ ଛାଡ଼ିଦେବା। ଏପଟରେ ଦେଖିବା ମସଲା କେମିତି ହେଲାଣି। ମସଲା କଷି ହେଇଗଲାଣି। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ତାପରେ ବର୍ତ୍ତମାନ ଗୁଣ୍ଡ ମସଲା ପକାଇବା। ମସଲାରୁ ଦେଖନ୍ତୁ, ପୁରା ତେଲ ବାହାରି ଆସିଲାଣି। ସେଥିରେ ମୁଁ ଧନିଆ ପାଉଡ଼ର ଚାମଚ ପକାଇଦେବି। ସେଥିରେ ମୁଁ ଚିକେନ୍ ମସଲା ଟିକେ ପକାଇଦେବି। ଦେଖନ୍ତୁ, ଆମର ବାଇଗଣ ଟିକେ ହେଇଗଲାଣି ଗୋଟେ ସାଇଡ଼୍, ତାକୁ ଏମିତି ଓଲଟେଇ ଦେବା। ଟମାଟୋ ବି ଗୋଟେ ସାଇଡ଼୍ ଦେଖନ୍ତୁ ହେଇ ଆସିଲାଣି। ମସଲାରୁ ପୁରା ତେଲ ବାହାରି ଆସିଲାଣି, ମସଲା ଭଲସେ କଷି ହେଇଗଲାଣି। ବର୍ତ୍ତମାନ ସେଥିରେ ମୁଁ ଆଳୁ ଗୁଡ଼ା ପକାଇଦେବି।
ଭାଜିକି ରଖିଥିଲି ଯେଉଁ ଆଳୁ, ତାକୁ ମୁଁ ପକାଇ ଦେଉଛି। ତାପରେ ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତରକାରୀ ଫୁଟିବା ପାଇଁ ଛାଡ଼ିଦେବି। ସମ୍ପୂର୍ଣ୍ଣ ଭାବେ ତରକାରୀ ଫୁଟିଲାଣି। ସେଥିରେ ବର୍ତ୍ତମାନ ଆମେ ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଦେଇଦେଲି ତ ମୁଁ ଅଣ୍ଡାକୁ ଦେଇଦେଲି। ଅଣ୍ଡା କିଛି ସମୟ ଫୁଟିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲି। ସେଥିରେ ଧନିଆ, ସେଥିରେ ବର୍ତ୍ତମାନ ଧନିଆ ପତ୍ର ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ବଡ଼ି ପୋଡ଼ିବି। ବଡ଼ି, ଟମାଟୋ, ବାଇଗଣ ପୋଡ଼ା ଆଜି ହେବ। ହେଇଗଲାଣି ଆମର, ରେଡ଼ି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷ ତେଲ ଟିକେ ଦେଇଦେବି। ତା ଦେହରେ ବଡ଼ି, ଟମାଟୋ, ବାଇଗଣ, ତାକୁ ଆମେ ଦଳିବା। ବର୍ତ୍ତମାନ ଖାଇବାରେ କ'ଣ ଅଛି ଲଞ୍ଚରେ? ମୁଁ ବର୍ତ୍ତମାନ ନେଇ ଆସି ଦଳିବି ବୋଲି। ଆଉ ବର୍ତ୍ତମାନ ଅଣ୍ଡା ତରକାରୀ ବାଢ଼ିବି। ଏଇ ପ୍ରୋସେସ୍ରେ ଅଣ୍ଡା ତରକାରୀ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଥରେ ଏମିତି ଟ୍ରାଏ କରନ୍ତୁ। ମସଲା ସବୁ ପିଆଜ, ରସୁଣ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ଗୁଜୁରାତି, ଡାଲଚିନି ସବୁ ତାକୁ ମୁଁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଛି ଆଉ ଡାଇରେକ୍ଟ ତେଲରେ ପକେଇକି କଷିଛି। ବହୁତ ଟେଷ୍ଟି, ବହୁତ ସ୍ମେଲ୍ ବଢ଼ିଆ ଆସୁଛି, ଖାଇବାକୁ ବି ବଢ଼ିଆ ଟେଷ୍ଟ, ପୁରା ଅଲଗା ଟେଷ୍ଟ ଲାଗେ। ବର୍ତ୍ତମାନ ମୁଁ ଏଥିରେ ପାଣି ପକାଇକି ଦଳିବି। ଲୁଣ ପକାଇ ଦେଇଛି। ଡେଲି ଚିକେନ୍, ମାଛ, ଚିଙ୍ଗୁଡ଼ି ଖାଇ ଖାଇ ଭଲ ଲାଗୁନି, ସେଥିପାଇଁ ଭାବିଲି ଆଜି ଅଣ୍ଡା ତରକାରୀ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦଳିବି। କଞ୍ଚା ଲଙ୍କାକୁ ଆଗେ ଦଳି ଦେଉଛି, ତାପରେ ରସୁଣକୁ ଦଳିଦେଲି। ଦେଖନ୍ତୁ, ଟମାଟୋକୁ ବି ମଧ୍ୟ ଦଳିଦେଲି। ମାନେ ବଢ଼ିକି ଦଳିଦେବା। ଏମିତି ପୋଡ଼ିକି ଖାଇବାର ଟେଷ୍ଟ ବି ବଢ଼ିଆ ଲାଗେ ଦଳିକି ଖାଇଲେ। ଛୋଟ ଛୋଟ ବାଇଗଣ, କଷି ବାଇଗଣ, ବହୁତ ବଢ଼ିଆ ଟେଷ୍ଟ ଆସେ ତା'ର। ଦଳିଦେଲି, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଖାଇବା। ଦେଖନ୍ତୁ, ଦେଖନ୍ତୁ, କାକୁଡ଼ି କଞ୍ଚା ଲଙ୍କା ଦଳା, ଭାତ, ଅଣ୍ଡା ତରକାରୀ ଦଳା। ବର୍ତ୍ତମାନ ଆମେ ଖାଉଛୁ। ଖାଇସାରିକି ଆପଣଙ୍କ ସହିତ କଥା ହେଉଛୁ। ଶୋଇବନି ଆଜି? କ'ଣ ପାଇଁ ଦେଲ ଏଇଟା? ସୁନପାମ୍ପୁଡ଼ି ଖାଇଲେନି, ମୋବାଇଲ ଦେଖିବ। ତାର ଖାଲି ମୋବାଇଲ ଦେଖିବାର ଅଭ୍ୟାସ। ହୁଁ, କ'ଣ ଭାତ ଖାଇଲନି? ପାଣି ପିଇବ? ଏଠି ଦେଖନ୍ତୁ ଗୋଟେ, ଏଇଟା ହେଉଛି ମନି ପ୍ଲାଣ୍ଟଟା। ଦେଖନ୍ତୁ, ପ୍ଲାଷ୍ଟିକ୍ ପତ୍ର ଗୁଡ଼ା ପ୍ଲାଷ୍ଟିକ୍ ଟାଇପ୍ର ଲାଗୁଛି ପୁରା। ଏଟା ପାଣିରେ, ଏ ବଟଲରେ ପାଣି ପୂରେଇକି ରଖିଛି। ଦେଖନ୍ତୁ, ଏଥିରେ ଏଇଟା ରଖିଦେଇଛି, ବଢ଼ିଆ ଶୋ ଦେଖାଯାଉଛି।
ମୋ ଝିଅ ଲଟି ଚକୋପାଇ ପ୍ରିୟ, ତା ଦିଦିର ପ୍ରିୟ, ସେଥିପାଇଁ ଖାଉଛି।
କେମିତି କ'ଣ ରଖିବି?
ଓ ଲଟି ଚକୋପାଇଟା ତମ ଟ୍ରଲି ଗାଡ଼ିରେ ପୁରେଇ ଦେବେ, ଯୁଆଡ଼େ ବୁଲିଯିବେ ସେଟା ଖାଇବ କାଢ଼ିକି। ଭଲ ଲାଗୁଛି। ଆନି ଦିଦିର ପ୍ରିୟ ନା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ବର୍ତ୍ତମାନ ଇଭିନିଂ ହେଇଗଲାଣି, ଇଭିନିଂ ଟାଇମ୍। ବର୍ତ୍ତମାନ ଆମେ ଗୋଟେ ଜାଗାକୁ ବାହାରିଛୁ। ମୁଁ ବର୍ତ୍ତମାନ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା।
ପ୍ରାୟତଃ ବୁଲିଲେ 3-4
ଦେଖନ୍ତୁ, ଏଇଟା ହେଉଛି ମେଟ୍ରୋ ଷ୍ଟେସନ ପାଖରେ ଏଇଟା ମ୍ୟୁଜିୟମଟା। ସବୁ ଲକ୍ ହେଇଛି। ଏଠି ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଠି ସବୁ ଆଗରୁ ସବୁ ଏଠିକାର ରାଜାମାନେ ରହୁଥିଲେ, ସବୁ ଲକ୍ ହେଇଛି। ଦେଖନ୍ତୁ, ଏଠି ପ୍ରାୟ 15ଟା ଘର ଅଛି। ଓଲ୍ଡ ସିଷ୍ଟମ୍ ସବୁ ହେଇଛି, ଓଲ୍ଡ ମଡ଼େଲର ସବୁ। ଏମିତି ଆମର ଯେମିତି ମାଟିର ଉପରେ ଯେଉଁ ଟାଇପ୍ର ସବୁ ଥାଏ ହେଲା ଭଳିଆ ସବୁ ହେଇଛି। ଦେଖନ୍ତୁ, ମାଟି ଘର ଯେମିତି ସବୁ ଲିପାଯାଏ, ସେମିତି ସବୁ ହେଇଛି। ଦେଖନ୍ତୁ, ଆମେ ବାହାରୁ ବାହାରୁ ବୁଲିକି ଯାଉଛୁ। ଆପଣମାନଙ୍କୁ ମୁଁ ଆଉ କେତେବେଳେ ଆସିଲେ ଦେଖେଇବି। ସେପଟକୁ ଯିବା।
ସେପଟେ କ'ଣ ଅଛି ମୁଁ ବି ଜାଣିନି। ଅନ୍ଧାରଟା ଥାଉ।
ତ ଏଠି ଅନ୍ଧାର ଅଛି ପୁରା। ଟିକେଟ୍ କରିକି ଭିତରକୁ ଆପଣମାନେ ଏଣ୍ଟ୍ରି କରିପାରିବେ। ସେଇପଟେ ଚାଲ ବାହାରିଯିବା। ସେଇପଟେ ଝାରି ବାହାରିଯିବା ଚାଲ। ଲୋକମାନେ ଯାଉଛନ୍ତି ଭିତରକୁ ନା ଏଇପଟେ।
ହଁ, ଏଇପଟେ ରାସ୍ତା ଅଛି ଏକ୍ଜିଷ୍ଟ ମାରି।
ଏଇଠି ବି ମ୍ୟୁଜିୟମଟା, ଏଠି ସବୁ ଭିତରେ ରଖିଛନ୍ତି କ'ଣ।
ଟିକେଟ୍ ଧର ଏଇଟା।
ଏ ଟିକେଟ୍ କରିବା ପାଇଁ ଏଇ 50 ଦିରମ ପଡ଼ିଯିବ ଟିକେଟ୍ କରିବା ପାଇଁ। ଦେଖନ୍ତୁ, ପୁରା ଓଲ୍ଡ ଡିଜାଇନ୍ ଘର ପୁରା ପୁରା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଏଇ ଟାଇପ୍ର ସବୁ ଲାଇଟ୍ ଏଠି ଏମିତି ଲଗେଇଛନ୍ତି। ଫ୍ଲୋରରେ ସବୁ ଲାଇଟ୍ ଗୁଡ଼ା ଭିତରୁ ସବୁ ଇଏ ହେଇଛି, ଭଲ ଲାଗୁଛି। ମୋତେ ସବୁ ଘର ଗୁଡ଼ା ଏମିତି ଲକ୍ ହେଇଛି। ଟିକେଟ୍ କଲେ ଆପଣମାନେ ଯାଇକି ଭିତରେ ଦେଖିପାରିବେ। ପ୍ରାୟତଃ ବୁଲାବୁଲି କରିବା ପାଇଁ 3 ଘଣ୍ଟା ଖଣ୍ଡେ ଲାଗିଯିବ। ଆସିଲେ ଆପଣମାନଙ୍କୁ ଦେଖ। ସବୁ ଏମିତି ଗଛ ସବୁ ଲାଗିଛି, ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ସବୁ ରୁମ୍ ଗୁଡ଼ା ଏମିତି ସବୁ ଲକ୍ ହେଇଛି। ମୁଁ କେବେ ଭିତରକୁ ଆସିଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ବଢ଼ିଆ ସୁନ୍ଦର ଲାଗୁଛି ପରିବେଶଟା, ବଢ଼ିଆ ଲାଗୁନି? ପୁରା ପବନ ଦେଉଛି। ଏଠି ବି ସବୁ ରୁମ୍ ଗୁଡ଼ା ସବୁ ଲକ୍ ହେଇଛି। ଏଇଠି କ'ଣ ଲେଖା ହେଇଛି ଦେଖିବା।
ଏପଟରେ ବାହାରିବା ପାଇଁ ବି ରୋଡ଼କୁ ଅଛି ବାଟ। ଦେଖନ୍ତୁ, ନାଇଟ୍ର ଭ୍ୟୁ କେତେ ସୁନ୍ଦର ଲାଗୁଛି। ସେଇଠି ଗୋଟେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ଗୋଟେ ହୋଟେଲଟା ପୁରା ଡିଟୋ ସିପ୍ ଯେମିତି ବଡ଼ ଜାହାଜ, ସେଇ ଟାଇପ୍ର ଭାଉଲେଟ୍ କଲର୍ ଦିଆହେଇଛି, କଲର୍ ହେଇଛି। ବଢ଼ିଆ ହୋଟେଲଟା, ପୁରା ଲାଇଟ୍ରେ ପୁରା ଲାଇଟିଂ ଦେଖାଯାଉଛି ପୁରା। କେତେ ହାଇଟ୍ର ସବୁ ବସ୍। ଏଠି ଗୋଟେ ବିଲ୍ଡିଂ ଦେଖନ୍ତୁ, ବହୁତ ହାଇଟ୍ର, ପୁରା ଦୂରକୁ ଦେଖାଯାଉଛି। ରୋଡ଼ଟା ବହୁତ ପୁରା ସୁନ୍ଦର ଲାଗୁଛି, ନାଇଟ୍ ଭ୍ୟୁ ସବୁ ଦେଖନ୍ତୁ। ଖଜୁରୀ ଗଛ ସବୁ ବି ଏଠି ଲାଗିଛି, ଶୋ ପାଇଁ ସବୁ ଲଗେଇଛନ୍ତି ଖଜୁରୀ ଗଛ। ଏପଟରେ ଦେଖନ୍ତୁ ଗୋଟେ ବ୍ରିଜଟା। ଆମେ ସେ ମ୍ୟୁଜିୟମ୍ ବାହାରେ ଆମେ ଏଠି ଗାର୍ଡ଼େନଟା, ଯେଉଁ ଆଲଗୁବାଇବା ମେଟ୍ରୋ ଷ୍ଟେସନର ଗାର୍ଡ଼େନଟା, ଆମେ ସେଠି ବସିଛୁ। କିଛି ସମୟ ଏଠି ବସିକି ଆମେ ଯିବୁ।
ଫିଲିଂ ହେଇଗଲା ଦୁଇଟା ରୁମ୍।
ଖେଳୁଛି, ତାକୁ ବହୁତ ଖୁସି ଲାଗୁଛି। ହଁ, ମୋ ଝିଅ ତାର ଖେଳୁଛି। ଖେଳିବନି? ଏପଟେ ଯିବନି? ମୁଁ ଯାଉଛି, ମାମା ଯାଉଛନ୍ତି। ଦେଖନ୍ତୁ, ଗୋଟେ ଏରୋପ୍ଲେନ୍ ପୁରା ଏଠି ଏୟାରପୋର୍ଟ ପାଖରେ। ଦେଖନ୍ତୁ, ସୁନ୍ଦର ଲାଗୁଛି। ତ ଖଜୁରୀ ଗଛ ଗୁଡ଼ା ସବୁ କେମିତି ସବୁ ଲାଇନରେ ସବୁ ଲଗାଯାଇଛି ଏଠି, ଖଜୁରୀ ଗଛ ପୁରା ଶୋ ପାଇଁ। ଦେଖନ୍ତୁ, ସେପଟେ ଘାସ, ଆମର ଯେଉଁଟା କୁହନ୍ତି ଧାନ ଗଛ ପାଖରେ ଯେଉଁଟା ଥାଏ, ତାକୁ ବି ସବୁ ସେ ଗଛ ଗୁଡ଼ା, ଅନାବନା ଗଛ, ତାକୁ ବି ଶୋ ପାଇଁ ଲଗେଇଛନ୍ତି। ଜୁମ୍ କରିକି ଦେଖାଉଛି, ଦେଖାଯାଉନି। ଦେଖନ୍ତୁ, ଏଇଟା ବସ୍ ଷ୍ଟେସନଟା। ଆମେ ଜଣ ଏଠି ଖେଳୁଛି, ଆମେ ଏଠି ବର୍ତ୍ତମାନ ଠିଆ ହେଇଛୁ।